ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପାପୀ ଏବଂ ଅଧର୍ମୀମାନଙ୍କୁ ଅଚଳାଚଳ ଧନ ସମ୍ପତ୍ତି ଏବଂ ଲକ୍ଷ୍ମୀ ପ୍ରାପ୍ତି କାହିଁକି ହୁଏ, ଧର୍ମାତ୍ମା ମଣିଷମାନେ ସର୍ବଦା ଗରିବ କାହିଁକି ରୁହନ୍ତି। ଥରେ ବୈକୁଣ୍ଠପୁରରେ ଦେବୀ ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ସର୍ବଦା ଦୁଷ୍ଟଙ୍କୁ ସଂହାର କରନ୍ତି ଏବଂ ସନ୍ଥ ମହାତ୍ମା ମଣିଷମାନଙ୍କୁ ଆପଣ ଉଦ୍ଧାର କରନ୍ତି। ସମସ୍ତଙ୍କୁ ତାଙ୍କର କର୍ମର ଆଧାରରେ ଆପଣ ଫଳ ପ୍ରଦାନ କରନ୍ତି। ତେବେ ଏଇ କଥା ଦୃଶ୍ୟମାନ ହୁଏ ନାହିଁ କାହିଁକି? କାହିଁକି ଅସଭ୍ୟ ଏବଂ ଅଧର୍ମୀ ମଣିଷ ସବୁ ପ୍ରକାରର ବଳ ଏବଂ ଶକ୍ତିକୁ ପାଇକରି ଦୁର୍ବଳ ଉପରେ ଅତ୍ୟାଚାର କରନ୍ତି ଏବଂ ଧର୍ମ ସତ୍ ଆଚରଣ କରୁଥିବା ମଣିଷମାନେ ସର୍ବଦା ଦଳିତ ଏବଂ ନିଷ୍ପେଷିତ ହୋଇ ଦୁଃଖରେ ସମୟ ଅତିବାହିତ କରନ୍ତି କାହିଁକି? ତା ସହ ପ୍ରତି ମୁହୂର୍ତ୍ତରେ ତାଙ୍କୁ ନୂଆ ନୂଆ ସମସ୍ୟାର ସାମ୍ନା କାହିଁକି କରିବାକୁ ପଡ଼େ? କୃପା କରି ମୋର ଏହି ଦ୍ୱନ୍ଦ୍ୱର ସମାଧାନ କରିଦିଅନ୍ତୁ ପ୍ରଭୁ। ଖରାପ ମଣିଷଙ୍କ ସହ ଖରାପ କେମିତି ହୁଏ ଏବଂ ଭଲ ମଣିଷଙ୍କ ସହ ଭଲ କେମିତି ହୁଏ? ନାରାୟଣ ଦେବୀ ଲକ୍ଷ୍ମୀଙ୍କୁ ବୁଝାଇଲେ, ହେ ଦେବୀ, ମୋର ମାୟାକୁ ବୁଝିବା ଅତ୍ୟନ୍ତ କଠିନ। ମୋ ମାୟାକୁ ମୁଁ ମଧ୍ୟ ବେଳେବେଳେ ବୁଝିପାରେ ନାହିଁ। ତୁମେ ପ୍ରତ୍ୟକ୍ଷରେ ଯଦି ଉଦାହରଣ ସହ ଏହାକୁ ନ ଦେଖିବ ତେବେ ବୁଝିପାରିବ ନାହିଁ। ତୁମେ ଗୋଟିଏ ଥର ପୃଥିବୀ ପୃଷ୍ଠକୁ ମୋ ସହ ଚାଲ, ସେଠାରେ ପ୍ରତ୍ୟକ୍ଷ ଭାବରେ ସବୁ ଦେଖିପାରିଲେ ହିଁ ତୁମର ମନର ସନ୍ଦେହ ଦୂର ହୋଇପାରିବ। ଏହାପରେ ଲକ୍ଷ୍ମୀ ନାରାୟଣ ଦୁହେଁ ଗରିବ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ବେଶକୁ ଧାରଣ କରି ନଗରରେ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ବାହାରିଗଲେ। ଯାଉ ଯାଉ ବାଟରେ ଗୋଟିଏ ଧନୀ ସାଧବ ଘରକୁ ଦେଖିଲେ ଏବଂ ଦୁହେଁ ସେହି ଧନୀ ସାଧବର ଦ୍ୱାରକୁ ଯାଇ ଭିକ୍ଷା ମାଗିଲେ। ସାଧବଟି ଅତ୍ୟନ୍ତ ଧନୀ ହେବା ସହ ଅତ୍ୟନ୍ତ ଅସଭ୍ୟ ମଧ୍ୟ ଥିଲା। ସେ ସାଧବଟି ଦୁଇ ଜଣଙ୍କୁ ଦେଖି ଏହାପରେ ଲକ୍ଷ୍ମୀ ନାରାୟଣ ଦୁହେଁ ଗରିବ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ବେଶକୁ ଧାରଣ କରି ନଗରରେ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ବାହାରିଗଲେ। ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ସେ ବାଟରେ ଗୋଟିଏ ଧନୀ ସାଧବର ଘରକୁ ଦେଖିଲେ। ଦୁହେଁ ଯାଇ ସେ ଧନୀ ସାଧବର ଦ୍ୱାରରେ ଭିକ୍ଷା ମାଗିଲେ ଏବଂ ଏହି ରାତିଟି ନିଜ ଗୃହରେ ତାଙ୍କୁ ସ୍ଥାନ ଦେବା ପାଇଁ ଅନୁରୋଧ କରିଲେ। ସାଧବଟି ଅତ୍ୟନ୍ତ ଧନୀ ହେବା ସହ ଅତ୍ୟନ୍ତ ଅସଭ୍ୟ ମଧ୍ୟ ଥିଲା। ସେ ସାଧବଟି ଦୁଇ ଜଣଙ୍କୁ ନିଜର ଅତିଥି ଗୃହରେ ନ ରଖି ନିଜର ଘର ମଧ୍ୟରେ ଥିବା ଅତ୍ୟନ୍ତ ପୁରୁଣା ଏବଂ ଅପରିଷ୍କାର କୋଠରୀ ମଧ୍ୟରେ ନେଇ ରଖିଲା। ଏହା ଦେଖି ଦେବୀ ଲକ୍ଷ୍ମୀ ମନରେ ଚିନ୍ତା କରିଲେ, ଇଏ କିଭଳି ମଣିଷ? ମୋର କୃପା ପାଇକରି ମଧ୍ୟ ଏହାର ମନରେ କୌଣସି ପରିବର୍ତ୍ତନ ନାହିଁ। ଏହାର ମନ ଜମା ବି ପବିତ୍ର ନୁହେଁ ଏବଂ ଇଏ ମଣିଷମାନଙ୍କ ପ୍ରତି ଏତେ ଅସଭ୍ୟ ବ୍ୟବହାର କରୁଛି। ଏବେ ଦୁହେଁ ଲକ୍ଷ୍ମୀ ନାରାୟଣ ସେହି ଘରର ଭୂମି ଉପରେ ଶୋଇପଡ଼ିଲେ। ବ୍ରହ୍ମ ମୁହୂର୍ତ୍ତରେ ଦୁହେଁ ନିଦ୍ରା ତ୍ୟାଗ କରିଲେ। ସେହି ସମୟରେ ନାରାୟଣଙ୍କର ଦୃଷ୍ଟି ସେହି କକ୍ଷରେ ଥିବା କାନ୍ଥରେ ଗୋଟିଏ ଛିଦ୍ର ଉପରେ ପଡ଼ିଲା। ସେହି ଛିଦ୍ରକୁ ପ୍ରଭୁ ତୁରନ୍ତ ଠିକ୍ କରିଦେଲେ। ଏହା ଦେଖି ମହାଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଏହି ଅସଭ୍ୟ ଏବଂ ଗର୍ବୀ ମଣିଷର ଗୃହକୁ ଏପରି ମରାମତି କରିବାର ଆବଶ୍ୟକତା କ'ଣ ରହିଛି? ନାରାୟଣ ଏହାର ଉତ୍ତର ପରେ ଦେବେ ବୋଲି କହିଲେ। ସକାଳ ହେବା କ୍ଷଣି ଦେବୀ ଲକ୍ଷ୍ମୀ ତୁରନ୍ତ ସେହି ଧନୀ ସାଧବର ଗୃହକୁ ତ୍ୟାଗ କରି ଅନ୍ୟତ୍ର ଚାଲିଗଲେ। ଲକ୍ଷ୍ମୀନାରାୟଣ ଗରିବ ବ୍ରାହ୍ମଣ ବେଶକୁ ଧାରଣ କରି ନଗରରେ ଭିକ୍ଷାବୃତ୍ତି କରୁଥାନ୍ତି। ଗୋଟିଏ କୃଷକର ଗୃହରେ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ଦୁହେଁ ପହଞ୍ଚିଲେ। କୃଷକଟି ଅତ୍ୟନ୍ତ ଗରିବ। ଗରିବ କୃଷକଟିର ଗୃହରେ ଦୁହେଁ ଲକ୍ଷ୍ମୀନାରାୟଣ ଗୋଟିଏ ରାତ୍ରି ବିଶ୍ରାମ ନେବାର ନିବେଦନ କରିଲେ। କୃଷକଟି ଗରିବ ହେଲେ ମଧ୍ୟ ଅତ୍ୟନ୍ତ ଧର୍ମପରାୟଣ ଏବଂ ଧର୍ମାତ୍ମା ମଣିଷ ଥିଲା। କୃଷକ ଏବଂ ତାର ପତ୍ନୀ ଦୁହେଁ ଲକ୍ଷ୍ମୀନାରାୟଣଙ୍କର ଅତ୍ୟନ୍ତ ସେବା କରିଲେ। ତାଙ୍କ ଅତିଥି ସତ୍କାରରେ କୌଣସି ତ୍ରୁଟି ରଖିଲେ ନାହିଁ। ଏମିତିକି ନିଜେ ଭୂମି ଉପରେ ଶୋଇ ସେ ଦୁହିଁଙ୍କୁ ଉତ୍ତମ ଆସନ ବିଛାଇ ଶୋଇବାକୁ ଦେଲେ। ସକାଳୁ ଉଠିବା ପରେ ମହାଲକ୍ଷ୍ମୀ ଗୋଟିଏ ଦୃଶ୍ୟକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। କୃଷକ, ତାର ପତ୍ନୀ ଏବଂ ତାର ପିଲାମାନେ ସମସ୍ତେ ବସି କାନ୍ଦୁଛନ୍ତି। ଏହା ଦେଖି ମହାଲକ୍ଷ୍ମୀ ତୁରନ୍ତ କୃଷକର ପତ୍ନୀକୁ ତାହାର କାରଣ ପଚାରିଲେ। କୃଷକଟିର ପତ୍ନୀ ଉତ୍ତର ଦେଲା, କାଲି ମଧ୍ୟରାତ୍ରି ସମୟରେ କୃଷକଟିର ଗାଈଟିର ମୃତ୍ୟୁ ହୋଇଯାଇଛି। ଏହା ଦେଖି ମହାଲକ୍ଷ୍ମୀ ନାରାୟଣଙ୍କୁ ପଚାରିଲେ, ହେ ପ୍ରଭୁ, ଇଏ କେମିତିକା ନ୍ୟାୟ? ଆପଣଙ୍କର ନ୍ୟାୟରେ କୌଣସି ତ୍ରୁଟି ରହିଯାଇଛି। ଆପଣ ଧନୀ ଅଥଚ ଅସଭ୍ୟ ଅଧର୍ମୀ ମଣିଷର ଘରର କାନ୍ଥର ମଧ୍ୟ ମରାମତି କରିଦେଲେ ଏବଂ ଯିଏ ଆପଣଙ୍କର ପରମ ଭକ୍ତ, ଯିଏ ଆପଣଙ୍କୁ ମୋତେ ଅତ୍ୟନ୍ତ ସେବା କରି ପ୍ରସନ୍ନ କରିଲା, ନିଜେ ଭୂମି ଉପରେ ଶୋଇ ଆମକୁ ଆସନ ବିଛାଇ ଶୋଇବାକୁ ଦେଲା, ନିଜେ ନ ଖାଇ ଆମକୁ ଭୋଗ ଅର୍ପଣ କରିଲା, ତାକୁ ଆପଣ ଏପରି ଦୁଃଖ ଦେଲେ କାହିଁକି? ତାର ଗାଈଟିକୁ ଆପଣ ମାରିଦେଲେ। ଆପଣ ନିଜ ଭକ୍ତଙ୍କ ପ୍ରତି ଏ କିପରି ଅବିଚାର କରୁଛନ୍ତି? ଏହା ଶୁଣି ପ୍ରଭୁ ନାରାୟଣ କହିଲେ, ହେ ଦେବୀ, ଏହି ସଂସାରରେ ସଭିଙ୍କୁ ନିଜର କର୍ମ ଅନୁଯାୟୀ ଫଳ ଭୋଗିବାକୁ ହିଁ ପଡ଼ିଥାଏ ଏବଂ ମୁଁ କାହା ସହ ମଧ୍ୟ ଅନ୍ୟାୟ କରେ ନାହିଁ। ଆମେ ଦୁହେଁ ଯେବେ ସେହି ଧନୀ ବଣିକର ଗୃହରେ ରହିଥିଲୁ, ସେବେ ଧନୀ ସାଧବର ବ୍ୟବହାର ମୋତେ ଜମା ବି ଭଲ ଲାଗିଲା ନାହିଁ। କିନ୍ତୁ ମୁଁ ତାପରେ ବି ତାହାର ଘରର କାନ୍ଥରେ ଥିବା ସେହି ଛୋଟିଆ ଛିଦ୍ରକୁ ମରାମତି କରିଦେଲି, କାରଣ ସେହି କାନ୍ଥର ଆର ପାର୍ଶ୍ୱରେ ଧନ, ରତ୍ନ, ସୁନା, ରୂପା ଆଦି ଦୁର୍ଲଭ ରତ୍ନ ସବୁ ରହିଥିଲା, ଯାହାକି ସାଧବଟିର ପୂର୍ବପୁରୁଷମାନେ ଲୁଚାଇ ରଖିଥିଲେ, ଯାହାକି ଏ ପର୍ଯ୍ୟନ୍ତ ସାଧବ ଜାଣିପାରିନଥିଲା। ଯଦି ମୁଁ ସେହି ଛିଦ୍ରକୁ ବନ୍ଦ ନ କରିଥାନ୍ତି, ତେବେ ସାଧବ ସେହି ଧନ ସବୁକୁ ପାଇକରି ଗର୍ବରେ ମାତି ଆହୁରି ଅଧର୍ମ କରିଥାନ୍ତା ଏବଂ ଧନୀ ହୋଇଯାଇଥାନ୍ତା। ଏପଟେ ଏ ଗରିବ କୃଷକଟିର ସ୍ତ୍ରୀର କାଲି ମୃତ୍ୟୁଯୋଗ ଥିଲା, କିନ୍ତୁ ଏ ଦୁହେଁ ନିଜର ପୁଣ୍ୟ ବଳରେ ନିଜର ମୃତ୍ୟୁକୁ ମଧ୍ୟ ଟାଳିଦେଲେ। ଦୁହିଁଙ୍କର ପୁଣ୍ୟ କାରଣରୁ ମୁଁ ଯମଦୂତଙ୍କୁ ଫେରିଯିବାର ଆଜ୍ଞା ଦେଲି ଏବଂ ଯେହେତୁ ମୃତ୍ୟୁଯୋଗ ତ ରହିଥିଲା, ମୃତ୍ୟୁକୁ କଦାପି ଟାଳି ଦିଆଯାଇପାରିବ ନାହିଁ। ସନ୍ଧ୍ୟା କାଳରେ ଆମେ ଦୁହେଁ ସେହି ଗାଈଟିର କ୍ଷୀରକୁ ଗ୍ରହଣ କରିଥିଲେ, ତେଣୁ ସେ ଗାଈଟିର ଉଦ୍ଧାର ନିଶ୍ଚିତ ଥିଲା। ସେଥିପାଇଁ ସେ ମଧ୍ୟରାତ୍ରି ସମୟରେ ଦେବଦୂତଙ୍କ ସହ ନିଜ ଦେହକୁ ତ୍ୟାଗ କରି ବୈକୁଣ୍ଠପୁରକୁ ଗମନ କରିଲା। ହେ ଦେବୀ, ମୁଁ ତୁମର ଚିନ୍ତାକୁ ବୁଝିପାରୁଛି। ତୁମେ ଚିନ୍ତା କରୁଛ ଏବେ ଏଇ ଗରିବ କୃଷକଟି ଚଳିବ କେମିତି? ତେବେ ତୁମେ ୟାର ଚିନ୍ତା ଜମା ବି କର ନାହିଁ। ଏବେ ଏଇ କୃଷକଟି ନିଜର ଭରଣ ପୋଷଣ ପାଇଁ ସେହି ସାହୁକାର ଧନୀ ସାଧବଟିର ଗୃହକୁ ଯିବ। ସେଠାରେ ଯାଇ ସେ ବେଠି ଖଟିବ। ସେହି ସମୟରେ ଧନୀ ସାଧବର ଘରକୁ ଯିବା ସମୟରେ ସେହି ଧନୀ ସାଧବର ଗୁପ୍ତଧନ ବିଷୟରେ ଏହି ଗରିବ କୃଷକଟି ଜାଣିପାରିବ ଏବଂ ସେହି ସବୁ ଗୁପ୍ତଧନ ଏହି ଗରିବ କୃଷକଟିକୁ ପ୍ରାପ୍ତ ହେବ। ଏବେ ପ୍ରଭୁଙ୍କର ମାୟା ମାତା ମହାଲକ୍ଷ୍ମୀ ଭଲ ଭାବରେ ବୁଝିପାରିଲେ କି ପ୍ରଭୁ ସଭିଙ୍କ ସହ ଉଚିତ ନ୍ୟାୟ କରିଥାନ୍ତି। ଅଳସୁଆ ଏବଂ ଭାଗ୍ୟ ଉପରେ ସର୍ବଦା ନିର୍ଭର ରହୁଥିବା ମଣିଷର ପାଖକୁ ମହାଲକ୍ଷ୍ମୀ କେବେ ହେଲେ ଯାଆନ୍ତି ନାହିଁ। ଭଗବାନ ସର୍ବଦା ସଭିଙ୍କ ସହ ନ୍ୟାୟ କରନ୍ତି, କିନ୍ତୁ ତାଙ୍କର ନ୍ୟାୟ କରିବାର ପ୍ରକ୍ରିୟାକୁ ବୁଝିବା ଅତ୍ୟନ୍ତ କଠିନ। ଯିଏ କର୍ମ ନ କରି ଭାଗ୍ୟର ଭରସାରେ ବସି ରହେ, ତାକୁ ଜୀବନରେ ସୁଖ ଶାନ୍ତି କେବେ ବି ପ୍ରାପ୍ତ ହୁଏ ନାହିଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚୟ କିଛି ଲେଖିବେ, ନିଶ୍ଚୟ କିଛି ଜଣାଇବେ ଏବଂ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।